ବିପଦଜନକ ଅବସ୍ଥାରେ ଚାଲିଛି ମାଛଧରା, ଜଳଭଣ୍ଡାର କର୍ତ୍ତୃପକ୍ଷ ନୀରବ। ଗଞ୍ଜାମ ଜିଲ୍ଲା ପୋଲସରା ଠାରୁ 12 କିଲୋମିଟର ଦୂରରେ ଧନେଇ ଜଳଭଣ୍ଡାର ଅବସ୍ଥିତ। ଏହି ଜଳଭଣ୍ଡାରର ଷ୍ଟିଲବେ ନିକଟରେ ଶତାଧିକ ଲୋକ ମାଛ ଧରୁଥିବା ଦେଖିବାକୁ ମିଳୁଥିଲା। ଏବେ ଲଗାତାର ବର୍ଷା ଯୋଗୁଁ ଜଳଭଣ୍ଡାର ପୂର୍ଣ୍ଣ ହୋଇ ଷ୍ଟିଲବେକୁ ଡେଇଁ ପାଣି ଉଛୁଳି ଆସୁଛି। ଏଥିରେ ପ୍ରଚୁର ପରିମାଣରେ ମାଛ ବାହାରକୁ ବାହାରି ଆସୁଛନ୍ତି। ଲୋକେ ନିଜର ଜୀବନକୁ ବିପନ୍ନ କରି ମାଛ ଧରିବାରେ ଲାଗି ପଡ଼ିଛନ୍ତି। ଗତବର୍ଷ ମାଛ ଧରୁଥିବା ସମୟରେ କେତେଜଣ ବ୍ୟକ୍ତି ଭାସି ଯାଉଥିବା ବେଳେ ମୃତ୍ୟୁବରଣର ଖବର ଆସିଛି। ଏହି ଜଳଭଣ୍ଡାର ଠାରୁ 4 କିଲୋମିଟର ଦୂରରେ ସହକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ରହିଛି। ସେଠାକୁ ଲୋକ ନଯିବା ପାଇଁ ଜଳସେଚନ ବିଭାଗ ବାରଣ କରୁନାହିଁ। ଲୋକେ ବିପଦ ମୁହଁକୁ ଟାଣି ହୋଇ ଯାଉଛନ୍ତି। ବିଭାଗ ଏହି ଦିଗରେ ପଦକ୍ଷେପ ନେବାକୁ ସାଧାରଣ ଦାବି ହୋଇଛି। ଗଞ୍ଜାମ ଜିଲ୍ଲା ପୋଲସରା ଇପିଏରୁ ଅକ୍ଷାନ୍ତ କୁମାର ମିଶ୍ରଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।